କେଉଁଝର ଜିଲ୍ଲାର ସାହାରାପଡ଼ା ଝୁମ୍ପୁରା ପଞ୍ଚାୟତ ସମିତି ଅନ୍ତର୍ଗତ ସିଙ୍ଗାମୁଞ୍ଜି, ଅନ୍ଧାରୀ ଖମଣ, ଖେଣ୍ଡରା ଏବଂ ଶାବକ ଧନୁଜୟପୁର ଗ୍ରାମରେ କୁଡୁମୀ ଜନଜାତି ସମ୍ପ୍ରଦାୟର ଲୋକମାନେ ବାନ୍ଦନା ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଏହି ପର୍ବକୁ 3 ଦିନ ଧରି ପାଳନ କରାଯାଏ। କାର୍ତ୍ତିକ ଅମାବାସ୍ୟା ତିଥିରେ ପ୍ରଥମ ଦିନରେ ଆରମ୍ଭ ହୁଏ ଗୋଠାନ ପୂଜା। ଗୋରୁମାନଙ୍କୁ ଗାଧେଇ ନେବା ସହ ଚାଷ ଉପକରଣକୁ ମଧ୍ୟ ଜଳାଶୟରୁ ଧୋଇ ଆଣି ଅଗଣାରେ ରଖି ପୂଜା କରିଥାନ୍ତି। ପରେ ପରେ ଗୋରୁ ଗୋଠ ପଡ଼ିଆରେ ଦେହୁରୀ ଗୋଟିଏ ଅଣ୍ଡାକୁ ରଖିଥାନ୍ତି। ତାପରେ ସେ ଅଣ୍ଡାକୁ ପୂଜା କରନ୍ତି। ଗୋରୁ ଗୋଠକୁ ଘୋଡ଼ାଇଥାନ୍ତି। ଯେଉଁ ଗୋରୁ ଅଣ୍ଡାକୁ ପ୍ରଥମେ ମାଡ଼ିଥାଏ, ସେ ଗୋରୁ ମାଲିକଙ୍କ ଘରୁ ଲକ୍ଷ୍ମୀ ପ୍ରବେଶ କରନ୍ତି ବୋଲି ବିଶ୍ୱାସ ରହିଛି। ଏହିପରି ଦ୍ୱିତୀୟ ଦିନ ଗୋଠାଣୀ ପୂଜା ବା ଗୋବର୍ଦ୍ଧନ ପୂଜା କରିଥାନ୍ତି। ସମସ୍ତେ କୁଡୁମୀ ସମ୍ପ୍ରଦାୟର ଲୋକମାନେ ନିଜ ନିଜ ଗୋରୁକୁ ଗୁହାଳରେ ପୂଜା କରିବା ସହ ଘର ମହିଳାମାନେ ଗୋରୁଙ୍କୁ ବନ୍ଦାପନା କରିଥାନ୍ତି। ପ୍ରତ୍ୟେକ ଦିନ ଗୋରୁଙ୍କୁ ତେଲ ଓ ସିନ୍ଦୁର ଲଗାଇ ବନ୍ଦାପନା କରିଥାନ୍ତି। ସେହିପରି ତୃତୀୟ ଦିନ ଅର୍ଥାତ୍ ଶେଷ ଦିନରେ ଗୋରୁମାନଙ୍କୁ ତେଲ ସିନ୍ଦୁର ଲଗାଇ ଗାଁର ମହିଳାମାନେ ବନ୍ଦାପନା କରନ୍ତି। ଏହାଛଡ଼ା ଗୋରୁମାନଙ୍କୁ ଖୁଣ୍ଟରେ ବାନ୍ଧି ଲୋକମାନେ ଗୀତ ଓ ମାଦଳ ବଜାଇ ଗୋରୁମାନଙ୍କୁ ନଚାଇଥାନ୍ତି। ଏହାଦ୍ୱାରା ଦେହରେ ରୋଗ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। କୁଡୁମୀ ଜନଜାତିମାନେ ଧରମ ଗୋସାଇଁ, ବସମାତା ମାଇ, ସହ ଚାନ୍ଦମାଇ, ବାହୁତ, ଗରୟା, ଗରାମ, ଲିଲୋରୀ ମାଇ, ବୁଳହା ବାବାଙ୍କୁ ଆବାହନ କରିଥାନ୍ତି।
ପର୍ବ ହୁଏ ଆମର କାଳୀ ପୂଜା ଯୋଉ ହଉଛି, ପୂର୍ବରୁ କେମିତି ପ୍ରସ୍ତୁତ କରାଯାଏ?
ଆମର 15 ଦିନ ଆଗୁଲେ ନୁଳା ମାଟି କର କହିକି ମାଟି ବହ, ମାଟି ଲେସ, ନୁଳା ଦେବେ, ଲାଲ ମାଟି ଆନ, ଆର ନୂତନ ନୂଆ ଲୁଗା ପିନ୍ଧ, ସାୟା ଜ୍ୟାକେଟ ଆନ, ବାନ୍ଧନା ପରବ କର, ଗୋରୁ ଜମାଅ, ଉପାସ ରହ, ଆର ହଲଖନ କର ପାର। ଆର ଭୁକରେ ରହିକୁନ୍, ଉପାସ ରହିକୁନ୍ ଗୋରୁ ଚମାଅ, ଆର ନୂତନ ପିନ୍ଧିକେ, ପୁରୁଣା ନାହିଁ, ନୂତନ ପିନ୍ଧିକୁନ୍ ଆର ଗୋରୁ ଚମାଅ, ଆର ହଲଖନ କର ପାର। ନୁଳା ମାଟି ସବୁ ଘର ଦୁଆର ସଫା ସୁନ୍ଦର। 3 ଦିନ ନୁଳା ମାଟି
ପାଳନ କରାଯାଏ ଏଇ ବନ୍ଦନା ପର୍ବ?
ଏ ବନ୍ଦନା ପର୍ବ 4 ଦିନ ପାଳନ ହୁଏ। ଆଉ ଏ ତୃତୀୟ ଦିନଟା ହୁଏ ବୁଢ଼ୀ ବନ୍ଦଣା ହୁଏ। ତାପରେ ସେଇଟା ଆମର ମା ଭଉଣୀ ମାନେ ସବୁ ଘରେ ଘରେ ବୁଲନ୍ତି।
ନବୀନ ବାବୁ, ବହୁତ ବହୁତ ଧନ୍ୟବାଦ। ଏମିତି ବଞ୍ଚେଇ ରଖିଥାନ୍ତୁ ଆପଣଙ୍କର ଏଇ ପର୍ବ ତ।
ନା ମହେଶ୍ୱର ମହାନ୍ତ, ଘର ସିଂହମାଜୁଣି। ତୃତୀୟ ବନ୍ଦଣା ଦିନ ମା ଭଉଣୀ ଯେତେ ଥିବେ, କୁକୁଡ଼ା ଛେଳି ଯେତେ ଠୁଳେଇଥିବେ, ତାକୁ ମାରି କରି ଘରେ ଘରେ ମାଂସ ଭାତ କରି ଦିଲଦାର ସେ ଏକବାର ଧନ୍ୟବାଦ କରି ଏକବାର ଇଏ କରିବେ, ଗୀତ ନାଟ ଦୁନିଆ ଝାମେଲା କରିବେ। ଲାଷ୍ଟରେ ମଦ ହାଣ୍ଡିଆ ସବୁ ଖାଇବେ ଆଉ ଲାଷ୍ଟରେ ଘରକୁ ଯିବେ।
ପୁରା ଧୂଳି ଉଡେଇ ଦଉଛ ତାହେଲେ।
ଆଜ୍ଞା।
ଏମିତି ଆପଣଙ୍କର ପର୍ବ ବଞ୍ଚିଥାଉ।
ଆଜ୍ଞା।
ଆମେ ବି ଭଗବାନଙ୍କୁ, ଜୟ ଜଗନ୍ନାଥକୁ ପ୍ରାର୍ଥନା କରୁଛୁ।
ଆଜ୍ଞା।
ଆମର ପ୍ରତ୍ୟେକ ଲୋକଙ୍କୁ ଏମିତି କୁକୁଡ଼ା ଆଉ କିମ୍ବା ଚାନ୍ଦା ଏମିତି କରିକିରି ଆମର ଗୋଟେ ଦେହରି ଅଛି, ସେ ଆମର ସେ ଦେହରି ପୂଜା କରନ୍ତି। ଆଉ ଗାଁ ସମସ୍ତେ ଛୁଆ ପିଲା ସମସ୍ତେ ଜାଣିଛନ୍ତି। ତାପରେ ସେ ଠାକୁରକୁ ସେ ଦେହରି ଘରକୁ ଆଣି ରଖନ୍ତି। ତାପରେ ଘରେ ଘରେ ଏମିତି ବୁଲନ୍ତି। ଆଉ ତାର ଆର ଦିନ ଏମିତି ଘରେ ଘରେ ଏମିତି ବୁଲନ୍ତି, ଦିନମାନି କରନ୍ତି, ବୁଲନ୍ତି ଆଉ।
ଆଚ୍ଛା, ତ ମୁଁ ଶୁଣିଛି ଅନେକ ଆଡମ୍ବର ସହିତ ଆପଣଙ୍କର ଯୋଉ ପର୍ବ ବଞ୍ଚାଇ ରଖିଛନ୍ତି, ସେଥିପାଇଁ ତ ତମକୁ ବହୁତ ବହୁତ ଧନ୍ୟବାଦ। ଆମର ମହାନ୍ତ ଯୋଉ ଅଛନ୍ତି ଭାଇମାନେ ସମସ୍ତେ, ମୁଁ ଦେଖିଛି ସବୁ ବର୍ଷ ଭଲ କରୁଛନ୍ତି ଆମର। ତ କେତେ ଦିନ ପାଳନ କରାଯାଏ? ଦିନେ ନା 2 ଦିନ ନା କେତେ ଦିନ?
ନାଇଁ, ଆମର ଏଇଟା 3 ଦିନ ପାଳନ କରାଯାଏ। ଏଟା ହଉଛି ଆମର ଆଜି ଗୋଠାଣୀ ପୂଜା ଚାଲିଲା, ଆଜି ହେଲା ଗୁହାଳ ପୂଜା, କାଲି ହେଲା ଆମର ଗୋରୁମାନଙ୍କ ବନ୍ଦାଣିଆ ଚାଲିବ। ତାପରେ ଆମର ବୁଢୀ ବନ୍ଦାଣା ବୋଲି ଗୋଟେ ଅଛି, ସେଦିନ ମା ଭଉଣୀଙ୍କୁ ସ୍ୱାଧୀନ ଦିଆଯାଇଥାଏ, ମା ଭଉଣୀ ମାନେ ସେମାନେ ବୁଲନ୍ତି।
କିନ୍ତୁ 3 ଦିନ ଆମର
ଗୋରୁ ବନ୍ଦାଣ ବଢିଆ ଇଣ୍ଟରେଷ୍ଟିଂ କଥା ଗୋଟେ ନାଇଁ କି?
ଆଜ୍ଞା।
ଯୋଉ ଅଣ୍ଡା ରଖିକି ତାକୁ କଣ କରନ୍ତି ଟିକେ ବୁଝେଇ
କାଲି ଗଲା ଆଜ୍ଞା।
ସେଟା କାଲି ଗଲା। ସେଟା ତା ଅଣ୍ଡାକୁ ଏମିତି ପୂଜା କରିକି ଅଣ୍ଡାଟାକୁ ରଖାଯାଏ। ତାପରେ ସେ ବଳଦ ମାନଙ୍କୁ ଆଉ
କେଉଁଝର ଜିଲ୍ଲାରୁ ବ୍ୟୁରୋ ହେଡ୍ ମୁକୁନ୍ଦ ଚରଣ ନାୟକ ଏବଂ ଝୁମ୍ପୁରାରୁ ଅରୁଣ କୁମାର ମହାନ୍ତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।